ଶେଷରେ ବହୁତ ଦିନ ଧରି ତୁମମାନେ ଯେଉଁ ପରୀକ୍ଷାକୁ ଅପେକ୍ଷା କରିଥିଲ, ଯେଉଁଥିପାଇଁ ଦିନରାତି ଏକ କରି ପାଠ ପଢ଼ୁଥିଲ, ସେଇ NRTS ପରୀକ୍ଷା ସରିଯାଇଛି। ଆମେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଭଳି ଏଠି ପାଠ ପଢ଼ୁଥିଲେ। ସେ SP education channel ହେଉ, ମାଇ କ୍ଲାସରୁମ୍ ଆପ୍ ହେଉ, ଟେଲିଗ୍ରାମ ଗ୍ରୁପ୍ ହେଉ, ସବୁଠି ଆମେ ମିଶିକି ପାଠ ପଢ଼ୁଥିଲେ। ତୁମମାନେ ସବୁ ପରସ୍ପର ସହ ଡିସ୍କସନ୍ କରୁଥିଲ। କାହା କାହା ଭିତରେ ତ ଫ୍ରେଣ୍ଡସିପ୍ ବହୁତ ପରିମାଣରେ ଷ୍ଟ୍ରଙ୍ଗ ହେଇଯାଇଥିଲା। ମୁଁ ନେମ୍ କହିବିନି, ବଟ୍ ତୁମେମାନେ ଜାଣିଥିବ। ଦେନ୍ କାହା କାହା ଭିତରେ ଭାଇ ଭଉଣୀର ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ତୁମମାନଙ୍କୁ ପଢ଼ିକି ମୋତେ ବହୁତ ଖୁସି ଲାଗୁଥିଲା। ତୁମମାନଙ୍କ କମେଣ୍ଟ ଦେଖି ମଧ୍ୟ ବହୁତ ମଜା ଲାଗୁଥିଲା। ତ ଯାହା ହଉ, NRTS ପରୀକ୍ଷା ତ ସରିଯାଇଛି, କିନ୍ତୁ SP education ଚ୍ୟାନେଲ୍ର ପ୍ଲସ୍ ପଏଣ୍ଟ ଏଇଆ କି ଆମର ଯେଉଁ ଫ୍ୟାମିଲି, ଯେଉଁ ଏକତା ଅଛି, ଏଇଟା କେବେ ଭାଙ୍ଗିବନି। ଆଗକୁ ଯେତେ ଏକ୍ଜାମ୍ ଆସୁଥିବ, ଆମ ଫ୍ୟାମିଲି ସେତେ ବଡ଼ ହେଇଯାଉଥିବ ସିନା, କେବେ ବି ଛୋଟ ହେବାର ଚାନ୍ସ ନାହିଁ। ତ NRTS exam ସରିଲା ଗତକାଲି। ଯେତେବେଳେ ମୁଁ ଆନ୍ସର୍ କି ଅପଲୋଡ଼ କଲି, ତାପରେ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ତୁମମାନେ ଯେଉଁ କମେଣ୍ଟ କରିଥିଲ, "ସାର୍, ମୁଁ ସବୁ ଆନ୍ସର୍ ଚେକ୍ କଲି ଏବଂ ମୋର 85 ରହୁଛି।" କିଏ କିଏ କହିଥିଲେ 88, ଆଉ କିଏ କିଏ 91, 95, 99, ଏମିତି ସବୁ କମେଣ୍ଟ କରିଥିଲେ। ତ ବହୁତ ଖୁସି ଲାଗିଲା। ମୋତେ ଲାଗିଲା, ଯାହା ହଉ, ମୁଁ ଯେଉଁ ତୁମମାନଙ୍କୁ ପାଠ ପଢ଼ିଥିଲି, ସେ ପାଠପଢ଼ା ସାର୍ଥକ ହେଇଗଲା। କିନ୍ତୁ ସତ ଯଦି କହିବି, ମୋତେ କୌଣସି ଜାଗାରେ ଏମିତି ମଧ୍ୟ ବେଳେବେଳେ ରିଗ୍ରେଟ୍ ବି ଲାଗିଛି, କାହିଁକିନା ବହୁତ କମ୍ ପିଲା କମେଣ୍ଟ କରିଥିଲେ କି "ସାର୍, ମୋର 55 ରହିଲା, ମୋତେ ପଢ଼ିବା ପାଇଁ ସମୟ ମିଳିଲାନି, କ'ଣ କରିବି, ଦୁଃଖ ଲାଗୁଛି।" ଏମିତି କିଛି ପିଲା କମେଣ୍ଟ କରୁଛ। କିଏ କିଏ 61, 67, ମାନେ ବହୁତ କମ୍ ପିଲା ଏମିତି ମଧ୍ୟ କମେଣ୍ଟ କରୁଛ, ଯେଉଁଥିପାଇଁ ମୋତେ କି ଟିକେ ଟିକେ ପରିମାଣରେ ଦୁଃଖ ଲାଗୁଛି। ତ ଦୁଃଖ କରିବା କିଛି କାରଣ ନାହିଁ। ଜାଣିଛି ତୁମମାନେ ମଧ୍ୟ ଏଠି ସ୍ୟାଡ଼୍ ଫିଲ୍ କରୁଥିବ, ବଟ୍ ଯାହା ବି ହେଉଛି ନା, ତାକୁ ସବୁଦିନ ପଜିଟିଭ୍ ୱେରେ ନେବ। ଯାହା ବି ହେଇଛି ଭଲ ହେଇଛି ବୋଲି ଏମିତି ଫିଲ୍ କରିବ ବା ଭାବିବ ଏମିତି ସତରେ। ଠିକ୍ ଅଛି? ଯାହା ବି କିଛି ଭୁଲ କରୁଛ ନା, ସେ ଭୁଲରୁ ତୁମେ କିଛି ଜିନିଷ ଶିଖ, ଯେଉଁଟାକି ନେକ୍ସଟ ଟାଇମ୍ରେ ତୁମେ ତାକୁ ସେକେଣ୍ଡ ଟାଇମ୍ ଦୋହରିବନି। ବୁଝିପାରୁଛ ନା? କାହିଁକିନା ଏଇଟା ତୁମର ଶେଷ ପରୀକ୍ଷା ନାହିଁ। NRTSରେ ତୁମେ ଯଦି ପରଫର୍ମ ଭଲ କରିନ, ତାହେଲେ ବି ଟେନସନ୍ ନିଅନି, କାହିଁକିନା ଏଇଟା ତୁମର ଶେଷ ପରୀକ୍ଷା ନାହିଁ। ଆଗକୁ ବହୁତ ଗୁଡ଼ିଏ ପରୀକ୍ଷା ଅଛି। ମୁଁ ଜାଣିଛି ତୁମମାନେ ମାନେ ଏମିତି କିଛି ପିଲାଙ୍କ ମଧ୍ୟ ରେଜଲ୍ଟ ଖରାପ ହେଇଛି, ଯେଉଁମାନେ ପ୍ରକୃତରେ ଟ୍ୟାଲେଣ୍ଟେଡ଼ ଷ୍ଟୁଡ଼େଣ୍ଟ ଅଟନ୍ତି। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇପାରେ ସେମାନଙ୍କର, ଯେମିତିକି କାହାର କାହାର ଫ୍ୟାମିଲିରେ କିଛି ଅସୁବିଧା ଥାଇପାରେ କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ପାଇଁ, ଦେହ ଖରାପ ଯୋଗୁଁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ସେକେଣ୍ଡ କ୍ୟାଟେଗୋରୀ ସେମାନେ ଆସିବେ, ଯେଉଁମାନେ କି FA 1 ଏକ୍ଜାମ୍କୁ ଅଧିକ ଫୋକସ୍ କଲେ। ହେଲା, ଭଲ ପିଲା, ଟପର୍ ପିଲା, ତଥାପି ତୁମମାନେ FA 1 ଏକ୍ଜାମ୍କୁ ଅଧିକ ଧ୍ୟାନ ଦେଲ। କହିଲ, ନାଇଁ, NRTS ପରୀକ୍ଷା ଯାହା ହେଉଛି ହଉ, ମୋର FA 1 exam ଭଲ ହଉ। କିନ୍ତୁ ତୁମେ ଏଇଟା ବୁଝିପାରିଲନି କି FA 1 ତୁମ କ୍ଲାସ୍ ଏକ୍ଜାମ୍, ଯେଉଁଟା ତୁମେ ପଢ଼ିଛ, ସେଇଟା ଏକ୍ଜାମ୍ ଦେଉଛ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଏଇଟା ଗୋଟେ ସ୍କୁଲ ଟିଚର୍ ହାତରେ ଅଛି। ତ ସାଇମଲ୍ଟେନିୟସଲି ତୁମକୁ ଦୁଇଟି ଯାକକୁ ଧ୍ୟାନ ଦେବାର ଥିଲା। ହେଲା, ଯେଉଁମାନଙ୍କ ରେଜଲ୍ଟ ଖରାପ ହେଇଛି ନା, ଅଧିକାଂଶ ପିଲାଙ୍କର ଏଇଟା ପ୍ରୋବ୍ଲେମ୍ କି ତୁମମାନେ ସବୁ FA 1 exam ପାଇଁ ଭଲରେ ପଢ଼ାପଢ଼ି କଲ, କାହିଁକିନା ଗୋଟେ ଟାଇମ୍ରେ ତୁମର ଦୁଇଟା ପରୀକ୍ଷା ହେଇଗଲା। NRTS ପାଇଁ ତୁମେ ଠିକ୍ରେ ପଢ଼ିପାରିଲନି, ଯେଉଁ ଟାଇମ୍ରେ ତୁମର FA 1 exam ଥିଲା। ବୁଝିପାରୁଛ ନା? ତ ଏଇଟା ଗୋଟେ କାରଣ। ଥାର୍ଡ଼ରେ ଏମିତି ମଧ୍ୟ କିଛି ପିଲା ଅଛନ୍ତି, ଯେଉଁମାନେ କି ପ୍ରକୃତରେ ଚାହୁଁଥିଲେ କି NRTS ଏକ୍ଜାମ୍ରେ ପେପର୍ ଉଡ଼େଇଦେବି ପୁରା, ମାନେ ପୁରା 100ରୁ 100 ରଖିବି, କିନ୍ତୁ ଯେତେବେଳେ ଏକ୍ଜାମ୍ ପାଇଁ ବହି ଖୋଲୁଥିଲେ, ଆଉ କିଛି ପଢ଼ିବା ପାଇଁ ଇଚ୍ଛା ହେଉନଥିଲା। ଏଇଟା ସବୁଠୁ ବଡ଼ କାରଣ ଏଇଟା। ମୁଁ ଜାଣିଛି ବହୁତ ଗୁଡ଼ିଏ ପିଲା ଏମିତି ବି ଥିବ କି ସାର୍, ମୁଁ ପଢ଼ିବା ପାଇଁ ତ ମୋର ଇଚ୍ଛା ଥିଲା, କିନ୍ତୁ ବହି ଖୋଲିଲା ବେଳେ ଆଉ ଇଚ୍ଛା ହେଉନଥିଲା, କେତେବେଳେ ଟାଇମ୍ ପାସ୍ ଯାଉଥିଲା ମୁଁ ଜାଣିପାରୁନଥିଲି। ଏଇଟା ତୁମର ସବୁଠୁ ବଡ଼ ମାଇନସ୍ ପଏଣ୍ଟ ପିଲାମାନେ। ବୁଝିପାରୁଛ ନା? ତ ଏ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କର। ଆଗକୁ ଯେଉଁ ଏକ୍ଜାମ୍ ଆସିବ ତୁମର, ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି ଆଗକୁ, ସେଇ ପରୀକ୍ଷାରେ କିପରି ତୁମର ଭୁଲଟା ଯେମିତି ଦୋହରିବ ନାହିଁ, ତା ଉପରେ ଧ୍ୟାନ ଦିଅ। ବୁଝିପାରୁଛ? ଯାହା ଭୁଲ କରୁଛ, ସେ ଭୁଲରୁ ଶିଖ। ତାକୁ ତୁମେ ନେଗ୍ଲେକ୍ଟ କରନି କିମ୍ବା ତୁମେ ଏଠି ଦୁଃଖ କଲେ ହେବନି କି ମୋର ଏକ୍ଜାମ୍ ଖରାପ ହେଇଗଲା ଏ ଭୁଲ ପାଇଁ, ଏମିତି ହେବନି। ତୁମେ ଖୁସି ହେବା କଥା କି ହଁ, ମୁଁ ଭୁଲଟା ଜାଣିପାରିଲି ଏବଂ ଏଇ ଭୁଲଟାକୁ ଯେମିତି ମୋର ଆଗ ଏକ୍ଜାମ୍ରେ, ଯେଉଁ ଆଗକୁ ଏକ୍ଜାମ୍ ହେବ, ତାକୁ ସେଠି ଏଇ ଭୁଲଟା ଯେମିତି ମୁଁ ନ କରିବି। ବୁଝିପାରୁଛ ନା? ତ ଏଥିପାଇଁ ତୁମେ ଖୁସି ହୁଅ। ତ ଚାଲ, ତୁମର ତ NRTS exam ସରିଯାଇଛି। ଆଗକୁ ଯେଉଁ ବି କିଛି ଏକ୍ଜାମ୍ ଗୁଡ଼ିକ ଅଛି, ସେ ଏକ୍ଜାମ୍ ବିଷୟରେ ଆମେ ଡିସ୍କସନ୍ କରିବା। ତାପରେ ତୁମେ କ'ଣ କରିବ, ସବୁ କିଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ଠିକ୍ ଅଛି? ଚାଲନ୍ତୁ। ଦେଖ, ଆମର ଏବେ ନାଇନ୍ଥ କ୍ଲାସ୍ରେ ଯଦି କହିବା, ତ ଆଗକୁ ଏଇ ତିନିଟା ଏକ୍ଜାମ୍ ତୁମେ ଦେଖିବାକୁ ମିଳିବ ତୁମକୁ ଏଇ ଜାନୁଆରୀ ଫେବୃଆରୀ ସୁଦ୍ଧା। କ'ଣ କ'ଣ? ଫାର୍ଷ୍ଟ ତୁମର ଆସିବ FA 2 exam ଆସିବ, ତାପରେ ଆସିବ SA 1, ତାପରେ ଆସିବ ତୁମର PMST, ଅର୍ଥାତ୍ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା। ବଟ୍ FA 2 ପାଇଁ ତୁମେ ବେଶୀ ସିରିୟସ୍ ହେବା ଆବଶ୍ୟକ ନାହିଁ, କାହିଁକିନା ମୁଁ ଯାହା କହିବି ତାକୁ ତୁମେ ଫଲୋ କରିବ। କେବଳ FA 2 ନାହିଁ, SA 1 ପାଇଁ ହଉ, PMST ପାଇଁ, ତିନୋଟି ପାଇଁ ତୁମେ ସେମ୍। ମୁଁ ଯେଉଁଟା କହିବି ତାକୁ ମାନ, ହେଲା, ଏକ୍ଜାମ୍ ଭଲ ହେବ। ତ କ'ଣ ଶୁଣ, ଧ୍ୟାନର ସହ ବୁଝ। ଫାର୍ଷ୍ଟ ଆମେ ଦେଖିବା FA 2 ପାଇଁ। FA 2ରେ ତୁମେ କୌଣସି ଜିନିଷ ମଧ୍ୟ ପେଣ୍ଡିଂ ରଖିବନି। ଯେଉଁଦିନ ସ୍କୁଲରେ କିମ୍ବା ଟ୍ୟୁସନ୍ରେ ଯାହା ତୁମକୁ ପଢ଼ା ହେଲା, ତାକୁ ତୁମେ ଇମିଡ଼ିଏଟଲି ସାରିଦିଅ, ବାକି ରଖନି। FA 2 exam ହେଲେ ଯାଇକି ମୁଁ ସେ ଟାଇମ୍ରେ ପଢ଼ିବି ବୋଲି ଏମିତି ରଖନି। ଏ ଭୁଲ FA 1 ଏକ୍ଜାମ୍ରେ କରିଛ, ତେଣୁ FA 2ରେ ବିଲକୁଲ ବି ଏମିତି କରନି। ଯେଉଁଦିନ ସ୍କୁଲରେ ଟ୍ୟୁସନ୍ରେ ଯାହା ପଢ଼ା ହେଲା, ତାକୁ ସେଦିନ ସାରିଦିଅ। କୌଣସି ପାଠ ବି ପେଣ୍ଡିଂ ରଖନି। କେବଳ ଏକ୍ଜାମ୍ ଟାଇମ୍ରେ ତୁମେ ଖାଲି ଓଭରଲୁକ୍ କରି କରି ପଳେଇବ। ବୁଝିପାରୁଛ ନା? ଯାହା ପଢ଼ାଲା ତାକୁ ସେଦିନ କମ୍ପ୍ଲିଟ୍ କର, ସେଦିନ ହିଁ ରିଭିଜନ୍ କର।
ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଲା ଭଳି ତୁମେ ଏମିତି ପାଠ ପଢ଼। ଆଉ FA2 exam ଯେବେ ହେବ, ତାର 2-3 ଦିନ ଆଗରୁ କେବଳ ଖାଲି ସେଗୁଡ଼ିକୁ ଓଭରଲୁକ୍ କରି କରି ପଢ଼। ତୁମର ଅଧିକ ଟାଇମ୍ ଲାଗିବନି, ଟାଇମ୍ ୱେଷ୍ଟ ମଧ୍ୟ ହେବନି। ବୁଝିପାରୁଛ? ତ ଆରାମରେ ତୁମ FA2ରେ ବହୁତ ଭଲ ମାର୍କ ରହିବ। ଦେନ୍ ଆସିଲା SA1। SA1 ହେଉଛି ତୁମର ପ୍ରଥମ ବୋର୍ଡ଼ ପରୀକ୍ଷା। ୟାକୁ ତ ତୁମେ ଇଗ୍ନୋର କରିପାରିବନି। ଆକୁ ହାଲକା ନେଇପାରିବ, କାହିଁକିନା ତୁମେ ଯେଉଁଦିନ ସେଦିନ ପଢ଼ିଦେଲେ ତୁମର FA2ଟା ଭଲ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ SA1ଟା ତୁମର ଗୋଟେ ଫାର୍ଷ୍ଟ ବୋର୍ଡ଼ ଏକ୍ଜାମ୍ ପିଲାମାନେ, ୟାକୁ ଇଗ୍ନୋର କଲେ ହେବନି। ଏଠି ତୁମର କେଉଁ କେଉଁ ପାଠ ଆସିବ? ଯାହା ବି କିଛି ତୁମର ଅଛି, FA1ରେ ତୁମେ ଯାହା ଏକ୍ଜାମ୍ ଦେଇଛ, ତା ସହିତ FA2ରେ ଯାହା ବି ଦେବ, ଏ ସବୁଥିରେ ମିଶେଇକି ଆସିବ। ତ ଏଥିପାଇଁ ତୁମେ କ'ଣ କରିବ? SA1 exam preparation ପାଇଁ ଏବେଠୁ ଲାଗିପଡ଼। କେମିତି ନା ତୁମର FA1ରେ ଯେଉଁ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ସେଗୁଡ଼ିକ ରିଭିଜନ୍ କରି କରି ଚାଲ ଡେଲି। ତୁମେ ତାକୁ ରଖିଦେବ, କହିବ ନାଇଁ, ଏବେ ମୁଁ ସେ କିଛି ପଢ଼ିବିନି, ହାତ ଦେବିନି, ଡାଇରେକ୍ଟ SA1 exam ବେଳେ ତାକୁ ଦେଖିବି, ହେବନି। ସବୁ ଭୁଲି ଯାଇଥିବ, କିଛି ମଧ୍ୟ ମୁଣ୍ଡରେ ରଖିନଥିବ, ସବୁ ତୁମେ ଭୁଲି ଯାଇଥିବ। ତେଣୁ ସେଗୁଡ଼ିକ ତୁମେ ତ ଅଲରେଡ଼ି ପଢ଼ି ସାରିଛ ନା, ତାକୁ କେବଳ ଡେଲି ଯାହାହେଲେ ବି ଅଳ୍ପ ଅଳ୍ପ ସମୟ ବାହାର କରି ତାକୁ ରିଭିଜନ୍ କରି କରି ଚାଲ। କ'ଣ ଅସୁବିଧା ହେଉଛି? ଦିନକୁ ଗୋଟେ 15-20 ମିନିଟ୍ ମଧ୍ୟ ବାହାର କରିପାରିବନି ତୁମେ? ବୁଝିପାରୁଛ ନା? ତେଣୁ ତାକୁ କେବଳ ରିଭିଜନ୍ କରି କରି ଚାଲ। ଏମିତିକି ମାନେ ଟଚ୍ ରହିବାକୁ ପଡ଼ିବ, ହାତ ଛଡ଼ା କଲେ ହେବନି। ହେଲା, ଖାଲି ଟଚ୍ ରଖି ତ ଦେଖିବ, SA1 exam ଟାଇମ୍ରେ ଟିକେ ଖାଲି ଓଭରଲୁକ୍ କଲେ ତୁମର ମନେ ରହିଯିବ ସବୁ ଯାକ। ଯଦି ଏବେ ତୁମେ FA1କୁ, FA1ର ଯେଉଁ ଚାପ୍ଟର ଅଛି ତାକୁ ପଢ଼ିବନି, ଛାଡ଼ିଦେବ, ପୁଣି SA1 ଆସିଲେ ଯାଇକି ତୁମେ ପଢ଼ିବ, ତାହେଲେ ହେବନି। ସବୁ ଭୁଲି ଯାଇଥିବ, ବହୁତ ଟାଇମ୍ ଲାଗିବ। କେତେ ଘୋଷିଲେ ମଧ୍ୟ ମାଇଣ୍ଡ ତୁମର ଡିଷ୍ଟର୍ବାନ୍ସ ହେଇଯିବ, ହେଲା, କିଛି ମଧ୍ୟ ମୁଣ୍ଡରେ ପଶିବନି। ତେଣୁ ଆକୁ ଟଚ୍ ରଖିଥ। ଆଉ FA2 ପାଇଁ ତ ମୁଁ ତୁମକୁ କହିସାରିଛି, FA2ରେ ତୁମ ଯେଉଁ ଚାପ୍ଟର ଅଛି, ସ୍କୁଲରେ ଯେଉଁଦିନ ଯାହା ପଢ଼ାଲେ ତାକୁ ତୁମେ ସେଦିନ କମ୍ପ୍ଲିଟ୍ କରିଦିଅ, ଟ୍ୟୁସନ୍ରେ ଯାହା ପଢ଼ାଲେ ତାକୁ ସେଦିନ କମ୍ପ୍ଲିଟ୍ କରିଦିଅ। ଦେଖିବ, FA2ର ସବୁ ଚାପ୍ଟର ତୁମର ବହୁତ ବଢ଼ିଆ ହେବ। ଠିକ୍ ଅଛି? ଆଉ ତୁମେ ସବୁ ତ ଜାଣିଛ, ତୁମେ SA1ର କ'ଣ ଏକ୍ଜାମ୍ ପ୍ୟାଟର୍ନ ହେଉଛି। ତୁମର ଏଠି 50 ମାର୍କର MCQ ଆସିବ ଆଉ 30 ମାର୍କର ସବଜେକ୍ଟିଭ୍ ଆସିବ। ତେଣୁ ଯେଉଁ ବି ଚାପ୍ଟର ତୁମେ ପଢ଼ୁଛ ନା, ତାକୁ ତୁମେ ଦୁଇଟି ଯାକ ବେସିସ୍ରେ ପଢ଼। ତୁମେ ତାର MCQ ଗୁଡ଼ିକ ସବୁ ଯାକ ପଢ଼ିଦିଅ। ସେ ତୁମର ଯଦି ପାଖରେ ଟେଷ୍ଟ ପେପର୍ ଅଛି, ବହୁତ ବଢ଼ିଆ କଥା। ଟେଷ୍ଟ ପେପର୍ ନାହିଁ ଯଦି, ତାହେଲେ ତୁମେ ବହି ଭିତରୁ ଖୋଜି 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 ସବୁ MCQ ବାହାର କର ଏବଂ ସେଗୁଡ଼ିକ ପ୍ରାକ୍ଟିସ୍ କର। ଯେତେ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କର, ସେତେ ଭଲ ହେବ। ଆଉ ସବଜେକ୍ଟିଭ୍ ତ ଲଙ୍ଗ କୋଶ୍ଚିନ୍ 2 ମାର୍କ, 3 ମାର୍କ, 5 ମାର୍କ, ଏ ଟାଇପ୍ର ସବୁ ଭଲ ବାହାର କରି ପଢ଼ିବ। ତୁମ ଏକ୍ସରସାଇଜ୍ର କୋଶ୍ଚିନ୍ ଗୁଡ଼ିକ ମିଳିଯିବ, କିମ୍ବା ଯଦି ତୁମର ଟେଷ୍ଟ ପେପର୍ ନାହିଁ, ତ କୌଣସି ଫ୍ରେଣ୍ଡର ଟେଷ୍ଟ ପେପର୍ ଆଣିକି ତୁମେ ସେଠି ପଢ଼ିପାରିବ। ତ କେବଳ ତୁମେ ଖାଲି ଏକ୍ସରସାଇଜ୍ ଦେଖିଲେ ହେବନି, ତା ସହିତ MCQ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରି କରି ଚାଲ। ଠିକ୍ ଅଛି? SA1 exam ମଧ୍ୟ ବହୁତ ବଢ଼ିଆ ହେବ। କେବେ ଏକ୍ଜାମ୍ ହେବ ତୁମର ଏସବୁ ଗୁଡ଼ିକ ନା, FA2 ତ ଲେଖିଛି, ଆମର ଯେଉଁ ବୋର୍ଡ଼ର ନୋଟିସ୍ ଆସେ, ସେଠି ଲେଖା ହେଇଛି ଅକ୍ଟୋବର ଫାର୍ଷ୍ଟ ୱିକ୍ ବୋଲି। ବଟ୍ ଫାର୍ଷ୍ଟ ୱିକ୍ ନୁହଁ, ତୁମର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ହେବ। କ୍ଲିୟର? SA1 ଲେଖା ହେଇଛି ଅକ୍ଟୋବର ଲାଷ୍ଟ ୱିକ୍ରେ, ବଟ୍ ଲାଷ୍ଟ ୱିକ୍ରେ ଚାନ୍ସ ବହୁତ କମ୍ ଅଛି। ହେଲା ବେଳେ ନଭେମ୍ବର ହେଇଯିବ ତୁମର। ନଭେମ୍ବର ଫାର୍ଷ୍ଟ ୱିକ୍ରେ ତୁମର SA1 exam ହେଇଯିବ। ତାପରେ ତୁମର SA1 exam ସରୁ ସରୁ ନୋଟିସ୍ ଆସିଯିବ ପଠାଣି ସାମନ୍ତ ପାଇଁ। ବୁଝିପାରୁଛ ନା? SA1 exam ସରୁ ସରୁ ନଭେମ୍ବର ଲାଷ୍ଟରେ କିମ୍ବା ଡିସେମ୍ବର ପ୍ରଥମ ଆଡ଼ୁକା ତୁମକୁ ପଠାଣି ସାମନ୍ତ ମେଧାବୃତ୍ତିର ନୋଟିସ୍ ମିଳିଯିବ। ବୁଝିପାରୁଛ? ତେଣୁ ପଠାଣି ସାମନ୍ତ ପରୀକ୍ଷା ପାଇଁ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ, କାହିଁକିନା ତୁମେ ଦେଖିଥିବ, ଗତ ବର୍ଷ ପଠାଣି ସାମନ୍ତ ମେଧାବୃତ୍ତିରେ ଯେଉଁ କୋଶ୍ଚିନ୍ ଆସିଥିଲା, ମୁଣ୍ଡ ଖରାପ। କେତେ ଟପର ପିଲା ହେଲେ ମଧ୍ୟ ତା'ର ବହୁତ ଗୁଡ଼ିଏ ପ୍ରଶ୍ନ ଭୁଲ ହେଇଛି। ତୁମେ ପାରିବ ଯଦି ଦେଖିପାରିବ, ଗତ ବର୍ଷର କୋଶ୍ଚିନ୍ ପେପର୍ ବହୁତ ଡିଫିକଲ୍ଟ ଥିଲା। ଏମିତି ନ ହଉ କି ଏ ବର୍ଷ ବି ସେମିତି ଡିଫିକଲ୍ଟ ଆସୁ ବୋଲି ଏମିତି ନ ହଉ। ସେଥିପାଇଁ ପଠାଣି ସାମନ୍ତ ପାଇଁ ତୁମେ ପଢ଼ାପଢ଼ି କର, ବଟ୍ ଏବେ ପଢ଼ନି, ମୁଁ କହିବିନି ତୁମକୁ ଏ ପଢ଼ିବା ପାଇଁ, କାହିଁକିନା ତୁମର FA2 ପାଇଁ ପଢ଼ିବାର ଅଛି, SA1 ପାଇଁ ପଢ଼ିବାର ଅଛି। ଯଦି ଏସବୁ ତୁମର କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ତୁମେ ପଢ଼। ଏବେଠୁ ପଠାଣି ସାମନ୍ତ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ହେଲା। କାହିଁକିନା ଏଠି ଯେଉଁ କୋଶ୍ଚିନ୍ ଆସିବ ନା, ମୁଣ୍ଡ ଖରାପ କୋଶ୍ଚିନ୍ ଆସିବ। +2 ଲେଭେଲର, +3 ଲେଭେଲ୍ କୋଶ୍ଚିନ୍ ଆସିବ। ହୁଏତ ସେଇଠୁ ଆସିବନି, ବଟ୍ ସେଇ ପିଲାମାନେ ଯେଉଁ କୋଶ୍ଚିନ୍ କରିବେ, ସେମିତିକା ପ୍ରଶ୍ନ ଗୁଡ଼ିକ ତୁମର ଏଠି ଦେଖିବାକୁ ମିଳିବ। ସେଇ 8, 9, 10ର କୋଶ୍ଚିନ୍ ଆସିବ, ତଥାପି ଲେଭେଲ୍ ବହୁତ ହାଇ ରହିବ ପଠାଣି ସାମନ୍ତ ମେଧାବୃତ୍ତିରେ। ବୁଝିପାରୁଛ? ସେଥିପାଇଁ ଯଦି ତୁମର SA1 syllabus complete ହେଲା, ତାହେଲେ ଯାଇ ତୁମେ ଜମ୍ପ କର ପଠାଣି ସାମନ୍ତ ମେଧାବୃତ୍ତିର ପ୍ରସ୍ତୁତି ପାଇଁ। ବୁଝିପାରୁଛ? ନହେଲେ ତୁମେ SA1 ନ ସରିଲା ପର୍ଯ୍ୟନ୍ତ ତୁମେ ଆକୁ ବିଲକୁଲ ବି ହାତ ଦିଅନି, କାହିଁକିନା ଏ ଡେଞ୍ଜର, ଇଏ ହେଉଛି ଆମର ସବୁଠୁ ଡେଞ୍ଜର ନାଗ ସାପ। ବୁଝିପାରୁଛ ନା? ତାକୁ ଯଦି ଧରିବ, ଜାଣିବ କୋଶ୍ଚିନ୍ ଗୁଡ଼ିକ ବହୁତ ଟଫ୍ ଆସିବ, ତୁମର ମାଇଣ୍ଡ କିଛି କାମ କରିବନି, ଡିମୋଟିଭେଟ୍ ହେଇଯିବ ଆଉ SA1 ଭଲରେ ପଢ଼ିପାରିବ ନାହିଁ। ଓକେ, ତ ସେଥିପାଇଁ ଯଦି ତୁମର SA1 syllabus complete ହେଉଛି, ତାହେଲେ ତୁମେ ଆକୁ ଦେଖ, ନହେଲେ ନାହିଁ। ଆଉ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ତୁମେ କ'ଣ କରିବ? ଯଦି ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିବା ଚାହୁଁଛ, ତାହେଲେ ତୁମେ କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, ଆଉ କନସେପ୍ଟ କ୍ଲିୟର ଦରକାର ନାହିଁ। କାହିଁକିନା ଯେଉଁ କନସେପ୍ଟ ଗୁଡ଼ିକ ତୁମେ NMMS exam ପାଇଁ ପଢ଼ାପଢ଼ି କରୁଛ, ସେ ମ୍ୟାଥର ଯେଉଁଟା NRTS ପାଇଁ ପଢ଼ୁଛ, ସେଇ କନସେପ୍ଟ ଏଠି ଆପ୍ଲାଏ ହେବ, କେବଳ କୋଶ୍ଚିନ୍ର ଲେଭେଲ୍ ବଢ଼ିଯିବ ଏଠି। ବୁଝିପାରୁଛ? ତ ଏଥିପାଇଁ ତୁମର ଯଦି SA1 syllabus complete ହେଉଛି, ତାହେଲେ ତୁମେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ କ'ଣ କରିବ ନା, ପୂର୍ବ ବର୍ଷ ପ୍ରଶ୍ନ ଉତ୍ତର ଗୁଡ଼ିକ କେବଳ ଦେଖି ଦେଇ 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 ଚାଲ। ଠିକ୍ ଅଛି? ଆଉ ଗୋଟେ କଥା, ତୁମର ଯେଉଁ SA1 exam ପାଇଁ ଆଉ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆମର ମାଇ କ୍ଲାସ୍ ରୁମ୍ରେ କୋର୍ସ ଲଞ୍ଚ ହେଇଯିବ। ବଟ୍ ୟାର କୋର୍ସ ଲଞ୍ଚ ହେବ ନୋଟିସ୍ ଆସିଲେ। କିନ୍ତୁ ଏବେ ମାନେ ଆସନ୍ତାକାଲି କିମ୍ବା ତା ପରଦିନ ଆମର SA1 ଏକ୍ଜାମ୍ର କୋର୍ସ ଲଞ୍ଚ ହେଇଯିବ ମାଇ କ୍ଲାସରୁମ୍ ଆପ୍ରେ। ବୁଝିପାରୁଛ? ଡେଲି ତୁମର ଏଠି କ୍ଲାସ୍ ହେବ।
ପୁରା SN exam oriented ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିଳିବ। ସବୁ ଆମର ଯେଉଁ ଚାପ୍ଟର ଗୁଡ଼ିକ ଅଛି, ସେ ଚାପ୍ଟର ପୁରା କନସେପ୍ଟ ତୁମକୁ ବୁଝେଇବି, ଏକ୍ସରସାଇଜ୍ କୋଶ୍ଚିନ୍ ଗୁଡ଼ିକ ତୁମକୁ କରେଇବି, ହେଲା। ପୁରା ବେଷ୍ଟ ୱେରେ ତୁମମାନଙ୍କୁ ପଢ଼େଇବି, ଯେମିତି NRTS ପାଇଁ ପଢ଼ଉଥିଲି ମୁଁ। ଠିକ୍ ଅଛି? ତ ବାସ୍ ଏତିକି କହିବାର ଥିଲା। ଯଦି ତୁମ NRTS exam result ଯେଉଁମାନଙ୍କର ଖରାପ ହେଇଛି, ବିଲକୁଲ ବି ମନ ଦୁଃଖ କରନି, କାହିଁକିନା ଆଗକୁ ତୁମର ଏପରିକା ସବୁ ଏକ୍ଜାମ୍ ଗୁଡ଼ିକ ଆସିବ। କେବଳ ଏତିକି ନାହିଁ, ଫ୍ୟୁଚର୍ ବହୁତ ଗୁଡ଼ିଏ ଏକ୍ଜାମ୍ ଏମିତି ଅଛି ଯେଉଁଠି ତୁମେ ନିଜର ଟ୍ୟାଲେଣ୍ଟ ଦେଖିପାରିବ। ତ ସମସ୍ତଙ୍କୁ ସବୁ ଏକ୍ଜାମ୍ ପାଇଁ ଅଲ୍ the very best. ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। ଭଲରେ ପଢ଼। ତେଣୁ ଏମିତି ପଢ଼, ଏମିତି ପଢ଼ ଏବଂ ଏମିତି ପଢ଼ ଯେ ଯେଉଁମାନେ ଆଜି ତୁମର କିଛି କମିଆ ବାହାର କରୁଛନ୍ତି, କିଛି କାରଣ ପାଇଁ ତୁମକୁ ନିନ୍ଦା କରୁଛନ୍ତି କିମ୍ବା ଯାହା ବି ତୁମକୁ କହିକି ତୁମକୁ ଇନସଲ୍ଟ କରୁଛନ୍ତି, ଦିନ ଆସିବ ସେମାନଙ୍କ ମୁହଁ ଉପରେ ଚୁପ୍ ହେଇଯିବ। ବୁଝିପାରୁଛ? ତ ଚାଲ, ବହୁତ ଭଲ ଭାବରେ ସମସ୍ତେ ପଢ଼। ମୋର ବ୍ଲେସିଂ ତୁମ ସହିତ ସବୁବେଳେ ଅଛି ଆଉ ମୋ SP education channel ତୁମକୁ ସବୁବେଳେ ଏମିତି ସପୋର୍ଟ କରିକି ରହିବ। ଚାଲନ୍ତୁ, thank you.